ଏବଂ ଇରାନ ମଧ୍ୟରେ ଶାନ୍ତି କଥାବାର୍ତ୍ତା ଫେଲ୍ ପରେ ସାମ୍ନାକୁ ଆସିଲା ରୁଷିଆ। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଏବଂ ଇରାନ ରାଷ୍ଟ୍ରପତି ମାସୁଦ ପେଜେସ୍କିଆନଙ୍କ ମଧ୍ୟରେ ଫୋନ୍ ଯୋଗେ କଥାବାର୍ତ୍ତା ହୋଇଛି। ଆମେରିକା ଏବଂ ଇରାନ ମଧ୍ୟରେ ଚାଲିଥିବା ସଂଘର୍ଷର ସମାଧାନ ପାଇଁ ମସ୍କୋ ମଧ୍ୟସ୍ଥତା କରିବା ପାଇଁ ପ୍ରସ୍ତୁତ ବୋଲି ପୁତିନ ସ୍ପଷ୍ଟ କରିଛନ୍ତି। ନିକଟରେ ଇସଲାମାବାଦରେ ଆମେରିକା ଏବଂ ଇରାନ ମଧ୍ୟରେ 21 ଘଣ୍ଟା ଧରି ଚାଲିଥିବା ଉଚ୍ଚସ୍ତରୀୟ ଆଲୋଚନାରେ କୌଣସି ନିଷ୍କର୍ଷ ବାହାରି ପାରିନଥିଲା। 1979 ପରଠାରୁ ୱାଶିଂଟନ ଏବଂ ତେହରାନ ମଧ୍ୟରେ ଏହା ପ୍ରଥମ ପ୍ରତ୍ୟକ୍ଷ ଆଲୋଚନା ଥିଲା। ଯଦିଓ ବର୍ତ୍ତମାନ ଯୁଦ୍ଧ ସପ୍ତାହ ପାଇଁ ଅସ୍ତ୍ରବିରତି ଜାରି ରହିଛି, କିନ୍ତୁ ସ୍ଥାୟୀ ଶାନ୍ତି ପାଇଁ କୌଣସି ବୁଝାମଣା ହୋଇପାରିନାହିଁ। ଏହି ପରିପ୍ରେକ୍ଷୀରେ ପୁତିନ କହିଛନ୍ତି ଯେ ମଧ୍ୟପ୍ରାଚ୍ୟରେ ଏକ ନ୍ୟାୟପୂର୍ଣ୍ଣ ଏବଂ ସ୍ଥାୟୀ ଶାନ୍ତି ପ୍ରତିଷ୍ଠା ପାଇଁ ରୁଷ ସମସ୍ତ ପ୍ରକାର କୂଟନୈତିକ ସହାୟତା ଯୋଗାଇଦେବ। ଏହା ସହିତ ଦୁଇ ନେତା ନିଜ ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କକୁ ଅଧିକ ସୁଦୃଢ଼ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ପଶ୍ଚିମ ଏସିଆରେ ସୁରକ୍ଷା ଏବଂ ସ୍ଥିରତା ବଜାୟ ରଖିବା ଏବେ ବିଶ୍ୱ ପାଇଁ ସବୁଠାରୁ ବଡ଼ ଆହ୍ୱାନ ପାଲଟିଛି। ମଧ୍ୟପ୍ରାଚ୍ୟରେ ପୁଣି ଥରେ ଭୟଙ୍କର ଯୁଦ୍ଧ ଘନେଇଛି। ଅନ୍ୟପଟେ ଆମେରିକାରେ ଟ୍ରମ୍ପଙ୍କୁ ହଟାଇବା ପାଇଁ ଆରମ୍ଭ ହୋଇଛି ବଡ଼ ଯୋଜନା। ଆଉ ଏଭଳି ବଡ଼ ଦାବି କରିଛନ୍ତି ପୂର୍ବତନ ସିଆଇଏ ମୁଖ୍ୟ ଜନ୍ ବ୍ରେନନ୍। ସେ କହିଛନ୍ତି ଯେ ଟ୍ରମ୍ପ ଜଣେ ଅସ୍ଥିର ମସ୍ତିଷ୍କ ସମ୍ପନ୍ନ ବା ଅନହେଞ୍ଜଡ ବ୍ୟକ୍ତି, ଯିଏ ଦେଶ ତଥା ସାରା ବିଶ୍ୱ ପାଇଁ ବିପଦ ସୃଷ୍ଟି କରିଛନ୍ତି। ବ୍ରେନନଙ୍କ ମତରେ ଆମେରିକାର ବିଶାଳ ସାମରିକ ଶକ୍ତି ଏବଂ ପରମାଣୁ ଅସ୍ତ୍ରଶସ୍ତ୍ରର ନିୟନ୍ତ୍ରଣ ଜଣେ ଏଭଳି ବ୍ୟକ୍ତିଙ୍କ ହାତରେ ରହିବା ଅନୁଚିତ, ଯିଏ ନିଜ ଆବେଗ ଉପରେ ନିୟନ୍ତ୍ରଣ ହରାଇ ବସିଛନ୍ତି।
ଆମେରିକା ରାଜନୀତି ଇତିହାସରେ ବଡ଼ ଧରଣର ଝଡ଼ ସୃଷ୍ଟି। ପୂର୍ବତନ ସିଆଇଏ ମୁଖ୍ୟ ଜନ୍ ବ୍ରେନନ୍ ସିଧାସଳଖ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଗାଦିରୁ ହଟାଇବା ପାଇଁ ଦାବି କରିଛନ୍ତି। ବ୍ରେନନ୍ କହିଛନ୍ତି ଯେ ଟ୍ରମ୍ପ ଜଣେ ଅସ୍ଥିର ମସ୍ତିଷ୍କ ବା ଅନହାଇନ୍ ବ୍ୟକ୍ତି, ଯିଏ ଦେଶ ତଥା ସାରା ବିଶ୍ୱ ପାଇଁ ବିପଜ୍ଜନକ। ତେବେ ଏହି ବିବାଦର ମୂଳ କାରଣ ହେଉଛି ଇରାନ ସହ ଆମେରିକାର ଚାଲିଥିବା ତିକ୍ତତା। ଗତ ଏପ୍ରିଲ 7 ତାରିଖରେ ଟ୍ରମ୍ପ ଏକ ଚରମବାଣୀ ଦେଇ କହିଥିଲେ ଯେ ଆଜିର ରାତିରେ ଇରାନର ସମ୍ପୂର୍ଣ୍ଣ ସଭ୍ୟତା ଶେଷ ହୋଇଯିବ। ଟ୍ରମ୍ପଙ୍କ ଏହି ଶବ୍ଦ ପରମାଣୁ ଯୁଦ୍ଧର ସଂକେତ ଦେଉଛି ବୋଲି ବ୍ରେନନ୍ ଅଭିଯୋଗ କରିଛନ୍ତି। ବ୍ରେନନଙ୍କ ମତରେ ଆମେରିକାର ବିଶାଳ ସାମରିକ ଶକ୍ତି ଏବଂ ପରମାଣୁ ଅସ୍ତ୍ରଶସ୍ତ୍ର ନିୟନ୍ତ୍ରଣ ଜଣେ ଏଭଳି ବ୍ୟକ୍ତିଙ୍କ ହାତରେ ରହିବା ଅନୁଚିତ, ଯିଏକି ନିଜ ଆବେଗ ଉପରେ ନିୟନ୍ତ୍ରଣ ହରାଇ ବସିଛନ୍ତି। ଏଥିପାଇଁ ସେ ଆମେରିକା ସମ୍ବିଧାନର 25ତମ ସଂଶୋଧନକୁ ଲାଗୁ କରିବାକୁ ଜୋର ଦେଇଛନ୍ତି।
ଜନ୍ ବ୍ରେନନ୍ ଯେଉଁ 25th amendment କଥା କହୁଛନ୍ତି, ତାହା ଆମେରିକା ସମ୍ବିଧାନର ଏକ ଶକ୍ତିଶାଳୀ ହତିଆର, କାହିଁକିନା 1967 ମସିହାରେ ଅନୁମୋଦିତ ହୋଇଥିବା ଏହି ଆଇନ ଅନୁଯାୟୀ ଯଦି ଜଣେ ରାଷ୍ଟ୍ରପତି ଶାରୀରିକ ଏବଂ ମାନସିକ ଅକ୍ଷମତା ପାଇଁ ଅସମର୍ଥ କାର୍ଯ୍ୟ କରିବା ପାଇଁ, ତେବେ ତାଙ୍କର ପଦ ଚାଲିଯିବ। କିନ୍ତୁ ସେହି ଆଇନ ଅନୁଯାୟୀ ଯଦି ଉପରାଷ୍ଟ୍ରପତି ଏବଂ କ୍ୟାବିନେଟ୍ ସଦସ୍ୟ ଏକମତ ହୁଅନ୍ତି ଯେ ରାଷ୍ଟ୍ରପତି କାର୍ଯ୍ୟ କରିବା ପାଇଁ ସମ୍ପୂର୍ଣ୍ଣ ଅଯୋଗ୍ୟ, ତେବେ ସବୁ ପାୱାର ଉପରାଷ୍ଟ୍ରପତିଙ୍କ ପାଖକୁ ଚାଲିଯିବ।
ବ୍ରେନନଙ୍କ ମତରେ ଟ୍ରମ୍ପଙ୍କ ଆଚରଣ ପାଇଁ ଏ ଆଇନ ପ୍ରସ୍ତୁତ କରାଯାଇଥିଲା। ତେବେ ଏହାକୁ ଲାଗୁ କରିବା ସହଜ ନୁହେଁ। ପ୍ରାୟ 70ରୁ ଅଧିକ ଡେମୋକ୍ରାଟିକ୍ ସାଂସଦ ଏହାକୁ ସମର୍ଥନ କରୁଥିଲେ ମଧ୍ୟ ଉପରାଷ୍ଟ୍ରପତି ଜେଡି ଭାନ୍ସ ଏବଂ ଟ୍ରମ୍ପଙ୍କ ମନ୍ତ୍ରିମଣ୍ଡଳ ଏବେ ବି ତାଙ୍କ ପ୍ରତି ସମ୍ପୂର୍ଣ୍ଣ ଅନୁଗତ। ତେଣୁ ବର୍ତ୍ତମାନ ପରିସ୍ଥିତିରେ ଏ ଆଇନ ବଳରେ ଟ୍ରମ୍ପଙ୍କୁ ହଟାଇବାର ସମ୍ଭାବନା ପ୍ରାୟତଃ ଶୂନ୍ୟ। କେବଳ 25ତମ ସଂଶୋଧନ ନୁହେଁ, ଏହି ବିବାଦ ପଛରେ ରହିଛି ଏକ ବଡ଼ ଧରଣର ବ୍ୟକ୍ତିଗତ ଏବଂ ରାଜନୈତିକ ଲଢ଼େଇ। ଜନ୍ ବ୍ରେନନ୍ ଟ୍ରମ୍ପଙ୍କୁ ହଟାଇବା ଦାବି କରୁଥିବା ବେଳେ ସେ ନିଜେ ମଧ୍ୟ ଆମେରିକା ନ୍ୟାୟ ବିଭାଗର ସ୍କାନରରେ ଅଛନ୍ତି। ରାଷ୍ଟ୍ରପତି ଟ୍ରମ୍ପଙ୍କ ନିର୍ଦ୍ଦେଶରେ ବ୍ରେନନଙ୍କ ବିରୋଧରେ ଏବେ ଅପରାଧିକ ତଦନ୍ତ ଚାଲିଛି। ବ୍ରେନନ୍ ଏବଂ ଅନ୍ୟ ବିରୋଧୀଙ୍କ ଅଭିଯୋଗ ଯେ ଟ୍ରମ୍ପ ନିଜ କ୍ଷମତାର ଅପବ୍ୟବହାର କରି ପ୍ରତିଶୋଧ ନେଉଛନ୍ତି। ପୂର୍ବତନ ଏଫବିଆଇ ନିର୍ଦ୍ଦେଶକ ଜେମ୍ସ କୋମିଙ୍କ ଉପରେ ମଧ୍ୟ ସମାନ ଭାବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। କୋମିଙ୍କ ବିରୋଧରେ କଂଗ୍ରେସକୁ ମିଛ କହୁଥିବା ଅଭିଯୋଗ ରହିଛି।
ଗତ ଶନିବାର ଆମେରିକା ଏବଂ ଇରାନ ଭିତରେ ଆଲୋଚନା ସମ୍ପୂର୍ଣ୍ଣ ବିଫଳ ହୋଇଛି। ଏହାରି ଭିତରେ ସାମରିକ କାର୍ଯ୍ୟାନୁଷ୍ଠାନର ଏବେ ଆଶଙ୍କା ଅଧିକ ବଢ଼ିଯାଇଛି। ତେବେ ପରବର୍ତ୍ତୀ ସମୟରେ ଆମେରିକାର ଗଣତନ୍ତ୍ର ଏବଂ ସାମରିକ ନୀତି କେଉଁ ମୋଡ଼ ନେଉଛି, ତା ଉପରେ ଏବେ ସାରା ବିଶ୍ୱବାସୀଙ୍କର ନଜର।
ଜନ୍ ବ୍ରେନନଙ୍କ ଭଳି ଜଣେ ଅଭିଜ୍ଞ ଗୁଇନ୍ଦା ମୁଖ୍ୟଙ୍କ ଚେତାବନୀକୁ ହାଲୁକା ଭାବେ ନିଆଯାଇ ନପାରେ। ସେ ସ୍ପଷ୍ଟ କରିଛନ୍ତି ଯେ ଯଦି ଜଣେ ଅସ୍ଥିର ନେତୃତ୍ୱଙ୍କ ହାତରେ ସର୍ବଶକ୍ତିମାନ ସେନା ରୁହେ, ତେବେ ବିଶ୍ୱ ଏକ ଅପୂରଣୀୟ କ୍ଷତି ସହିପାରେ। କିନ୍ତୁ ଅନ୍ୟପଟେ ଟ୍ରମ୍ପ ପ୍ରଶାସନ ଏହାକୁ କେବଳ ରାଜନୈତିକ ଷଡ଼ଯନ୍ତ୍ର କହି ଏଡ଼ାଇ ଚାଲିଛି। ପ୍ରଶ୍ନ ଉଠୁଛି, କଣ ଆମେରିକାର ଆଭ୍ୟନ୍ତରୀଣ ରାଜନୀତି ବିଶ୍ୱ ଶାନ୍ତିକୁ ବିପଦରେ ପକାଇବ ନା 25ତମ ସଂଶୋଧନ ଭଳି ଏକ ଜଟିଳ ଆଇନ ମାଧ୍ୟମରେ ଟ୍ରମ୍ପଙ୍କୁ ରୋକାଯାଇପାରିବ? Bureau report, News 18 Odia.